ଜୋର ଧରିଲା ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ ବିବାଦ। ଏକତରଫା ଭାବେ ଯାତ୍ରା ପାର୍ଟି ମାଲିକ ସଂଘ ବୈଠକ କରି ମନଇଚ୍ଛା ଯାତ୍ରା କଳାକାରଙ୍କୁ ବ୍ୟାନ୍ ଏବଂ ବୟକଟ୍ କରିବାକୁ ନେଇ ତାତିଛି କଳାକାର ସଂଘ। ଆଜି ଭୁବନେଶ୍ୱରରେ କଳାକାର ସଂଘ ବୈଠକ କରି ଯାତ୍ରା ମାଲିକଙ୍କ ଉପରେ ବର୍ଷିବା ସହ ହାସ୍ୟ ଅଭିନେତା ନରି ପଣ୍ଡାଙ୍କ ଉପରୁ ବୟକଟ୍ ନ ହଟିଲେ କଳାକାର ସଂଘ ଯାତ୍ରା ବର୍ଜନ କରିବାକୁ ରୋକଠୋକ୍ ଶୁଣାଇ ଦେଇଛି। ସେହିଭଳି ବହୁ ଚର୍ଚ୍ଚିତ ଅଭିନେତା ପିୟୁଷ ତ୍ରିପାଠୀଙ୍କ କ୍ଷେତ୍ରରେ ମୁହଁ ଖୋଲିଛି କଳାକାର ସଂଘ। ପିୟୁଷ ନିଜ ଇଚ୍ଛା ଅନୁସାରେ ଯେକୌଣସି ପାର୍ଟିରେ ଅଭିନୟ କରିପାରିବେ, ସେଥିରେ କେହି ତାଙ୍କୁ ବାଧା ଦେଇପାରିବେ ନାହିଁ ବୋଲି କହିଛି କଳାକାର ସଂଘ।
ଯାତ୍ରା ମାଲିକ ସଂଘର ମେଳି ପରେ ଏକାଠି ହେଲେ ଯାତ୍ରା କଳାକାର। ଆଜି ଭୁବନେଶ୍ୱରରେ ବୈଠକ କରି ଯାତ୍ରା ମାଲିକଙ୍କର ମନମାନି ଉପରେ ବର୍ଷିଲେ। ମାଲିକ ସଂଘର ନିଷ୍ଠୁର ନିଷ୍ପତ୍ତି ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଯାତ୍ରା ବର୍ଜନ କରିବାକୁ ଦେଲେ ଚେତାବନୀ। ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ ହାସ୍ୟ ଅଭିନେତା ନରି ପଣ୍ଡାଙ୍କୁ ମାଡ଼ ମାରିବା ଏବଂ ତାଙ୍କ ପତ୍ନୀଙ୍କୁ ଫୋନ୍ରେ ଦୁର୍ବ୍ୟବହାର କରିବା ଅଭିଯୋଗ ପରେ ଯାତ୍ରା ମାଲିକ ସଂଘ ନରି ପଣ୍ଡାଙ୍କୁ ବୟକଟ୍ କରିଛି। ଏହାକୁ ନେଇ ତାତିଛି ଯାତ୍ରା କଳାକାର ସଂଘ। ନରି ପଣ୍ଡାଙ୍କ ସହିତ ଯାତ୍ରା କଳାକାର ଅଛନ୍ତି। ଆଗାମୀ ଦିନରେ ତାଙ୍କ ଉପରୁ ବୟକଟ୍ କଟକଣା ନ ହଟିଲେ ଯାତ୍ରା କଳାକାର ଯାତ୍ରା ବର୍ଜନ କରିବେ ବୋଲି ରୋକଠୋକ୍ ଶୁଣାଇ ଦେଇଛି କଳାକାର ସଂଘ। ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଉପଦେଷ୍ଟା ବାପି ପଣ୍ଡା କହିଛନ୍ତି ଯେ ନରି ପଣ୍ଡାଙ୍କ ଘଟଣାରେ ପୋଲିସ ଅନେକ କିଛି ପ୍ରମାଣ ଚାପି ଦେବାକୁ ବସିଛି। ଏହା ବିରୁଦ୍ଧରେ ଯାତ୍ରା କଳାକାର ସଂଘ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟିବ। ଆବଶ୍ୟକ ପଡ଼ିଲେ ଉଭୟ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଏବଂ ନରି ପଣ୍ଡାଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛି କଳାକାର ସଂଘ।
ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ତ ଯାତ୍ରା କଳାକାର କର୍ମଚାରୀ ସଂଘ ତାଙ୍କ ସହିତ ସବୁବେଳେ ରହିଛି ଏବଂ ରହିବ ମଧ୍ୟ। ଯାତ୍ରାର ବୟକଟ୍ ଯେଉଁଟା ତାଙ୍କର ଶୁଣେଇଥିଲେ ଗଣମାଧ୍ୟମରେ, ଯଦି ଏଟା ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆମର ଯେଉଁ ବୈଠକ ବସିବାକୁ ଯାଉଛି ଆଉ ଖୁବ୍ କମ୍ ଦିନ ଭିତରେ, ସେଇଦିନ ଆମେ ନିଷ୍ପତ୍ତି ନେବୁ, ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ।
ସେହିପରି ବିବାଦୀୟ ଅଭିନେତା ପିୟୁଷ ତ୍ରିପାଠୀଙ୍କ କ୍ଷେତ୍ରରେ ମୁହଁ ଖୋଲିଛି କଳାକାର ସଂଘ। ପିୟୁଷଙ୍କର ଇଚ୍ଛା ଅଛି ଅଭିନୟ କରିବା ପାଇଁ, ତାଙ୍କୁ ଦର୍ଶକ ମଧ୍ୟ ମଞ୍ଚରେ ଦେଖିବାକୁ ଚାହୁଁଛନ୍ତି। ଏମିତିରେ ପିୟୁଷଙ୍କୁ ଅଭିନୟ କରିବା ପାଇଁ କୌଣସି ଯାତ୍ରା ମାଲିକ ରୋକିପାରିବେ ନାହିଁ। ତାଙ୍କର ଇଚ୍ଛା ମୁତାବକ କୌଣସି ବି ପାର୍ଟିରେ ସେ ଅଭିନୟ କରିପାରିବେ।
ପିୟୁଷ ବିଷୟରେ ଆମେ ଏହା ଆଲୋଚନା ହେଲା ଯେ କି ତାର ଶାରୀରିକ ଅବସ୍ଥା, ମାନସିକ ଦୁଶ୍ଚିନ୍ତା ଏବଂ ତାଙ୍କ ପରିବାର ଭିତରେ ଡିପ୍ରେସନ୍ ଦେଖାଦେଇଛି। ଉଭୟ ମାଲିକ ତାଙ୍କର ପଇସା ଫେରସ୍ତ ପାଇଯାଇଛନ୍ତି, ସେମାନେ ଗଣମାଧ୍ୟମରେ କହିସାରିଛନ୍ତି। ଆଗାମୀ ଦିନରେ ଯଦି ସେ ସୁସ୍ଥତା ଅନୁଭବ କରନ୍ତି, ତାହେଲେ ଯଦି ପ୍ରଯୋଜକ କେହି ଜଣେ ତାଙ୍କୁ ନିମନ୍ତ୍ରଣ କରନ୍ତି, ତାହେଲେ କୌଣସି କଳାକାରକୁ କେହି କାର୍ଯ୍ୟ ବନ୍ଦ କରିପାରିବେନି।
ସେହିପରି ଅନେକ ଯାତ୍ରା କଳାକାରଙ୍କର କହିବା କଥା, ଅନେକ ସମୟରେ ଯାତ୍ରା ମାଲିକ ଏବଂ କଳାକାରଙ୍କ ଭିତରେ ସମନ୍ୱୟର ଅଭାବ ରହୁଛି। କଳାକାରଙ୍କ ଭିତରେ ଏକତାର ଅଭାବ ଯୋଗୁଁ ଯାତ୍ରା ମାଲିକମାନେ ଟଙ୍କାର ରୋବାବ ଦେଖାଇ ସେମାନଙ୍କୁ ଶୋଷଣ କରୁଛନ୍ତି। କଳାକାର ଏବଂ ମାଲିକଙ୍କ ଭିତରେ ସମନ୍ୱୟ ରହିଲେ ମଞ୍ଚ ବଞ୍ଚିବ। ଯାତ୍ରା ପାର୍ଟିରେ କୌଣସି କଳାକାରଙ୍କୁ ବ୍ୟାନ୍ କରିବାର ଅଧିକାର ପାର୍ଟି ମାଲିକଙ୍କର ନାହିଁ। ଆଇପିଏଲ୍ ଭଳି ଯଦି ଯାତ୍ରା କଳାକାରଙ୍କର ନିଲାମ ବ୍ୟବସ୍ଥା ହୁଅନ୍ତା ତାହେଲେ ଭଲ ହୁଅନ୍ତା ବୋଲି କହିଛନ୍ତି କିଛି କଳାକାର।
କେମିତି କ'ଣ ସିଚୁଏସନ୍ ଚାଲିଛି, ଆଗକୁ କେମିତି ଭଲ ହେବ, କଳାକାର କେମିତି ଶାନ୍ତିରେ ରହିବେ, ମାଲିକ କେମିତି ଶାନ୍ତିରେ ରହିବେ, ସମସ୍ତେ କେମିତି ଗୋଟେ ମାନେ କେମିତି ସବୁ ଜିନିଷ ସୁଧୁରିଯିବ, ବହୁତ ଜଲ୍ଦି ସୁଧୁରିଯିବ। ଯେମିତି ଯାତ୍ରା ଚାଲିଥିଲା ବହୁତ ମାନେ ଭଲ କ୍ରମରେ ଚାଲିଥିଲା, ଲୋକଙ୍କ ପାଖରେ ଦର୍ଶକଙ୍କ ପାଖରେ ଯେମିତି ପହଞ୍ଚୁଥିଲା, ସେମିତି ସମସ୍ତେ ଦର୍ଶକ କେମିତି ଖୁସି ହେବେ।
ଗଲା କିଛି ଦିନ ହେଲା ଯାତ୍ରା ଜଗତରେ ବେଶ ହଲଚଲ ଜାରି ରହିଛି। ଆଉ ଏହାରି ଭିତରେ ପାର୍ଟି ମାଲିକଙ୍କ ମେଳି ପରେ ଏବେ କଳାକାରଙ୍କ ମେଳିକୁ ନେଇ ସରଗରମ ହୋଇଛି ଜଲିଉଡର ହାଲଚାଲ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନ, ସର୍ବେଶ୍ୱର ନାଥ, ନ୍ୟୁଜ୍ 7।